ଇଣ୍ଟାକ୍ ବାଲେଶ୍ୱର ଚାପ୍ଟର ଓ ରାଜ୍ୟ ସଂଗଠନ ତରଫରୁ କଳାକ୍ଷେତ୍ର ପରିସରରେ 1866 ମସିହାରେ ମର୍ମନ୍ତୁଦ ନଅଙ୍କ ଦୁର୍ଭିକ୍ଷ ଉପରେ ପର୍ଯ୍ୟବେସିତ ଫଟୋଚିତ୍ର, ସମ୍ବାଦପତ୍ରର ମନ୍ତବ୍ୟ ଏବଂ ଏହାର ରେଖାଚିତ୍ରକୁ ମଙ୍ଗଳବାର ଦିନ ପ୍ରଦର୍ଶନ କରାଯାଇଥିଲା। 1866 ମସିହାରୁ 1868 ମସିହା 2 ବର୍ଷର ଦୁର୍ଲଭ ଫଟୋଚିତ୍ରକୁ ଇଣ୍ଟାକ୍ ଦ୍ୱାରା ଲୋକଲୋଚନକୁ ଅଣାଯିବା ପାଇଁ ଏକ ଅଭିନବ ପ୍ରୟାସ କରାଯାଇଥିଲା। ବାଲେଶ୍ୱର ଚାପ୍ଟର ଆବାହକ ହିମାଂଶୁ ଦାସ ତାଙ୍କ ବକ୍ତବ୍ୟରେ ଏହି ନଅଙ୍କ ଦୁର୍ଭିକ୍ଷକୁ ଓଡ଼ିଶା ଇତିହାସର ଏକ ଅନ୍ଧକାରମୟ ଘଟଣା ବୋଲି ବର୍ଣ୍ଣନା କରିଥିଲେ।
ଏଇଟା ଭୁବନେଶ୍ୱର ରହିଲା। ଭୁବନେଶ୍ୱରରେ ବହୁତ ଆଦୃତ ହେଇଛି। ଇନଟେକ୍ ତରଫରୁ ଭୁବନେଶ୍ୱରରେ କରାଯାଇଥିଲା। ଆଉ ସିଏ ଯେତେବେଳେ ଆମକୁ ଇନଫର୍ମେସନ୍ ଦେଲେ ଯେ ଏରକମ ଭୁବନେଶ୍ୱର କରିଛୁ ବୋଲି, ତ ଆମର ଫାଉଣ୍ଡେସନ୍ ଡେ କାଲି, ଆସନ୍ତାକାଲି ଅଛି। ତା ପୂର୍ବରୁ ଆମେ ଭାବିଲୁ ତା ଆଗ ଦିନ ଆମେ କରିଦେଲେ ଅନିଲ ବାବୁ ବି ଆସିପାରିବେ ଏବଂ ସେଇଟା ଆମେ ଏଠି ଡିସପ୍ଲେ କରିପାରିବୁ, ଯାହାଦ୍ୱାରା କି ସବୁ ସ୍କୁଲ କଲେଜ ସମସ୍ତଙ୍କୁ ସବୁ ଖବର ଦିଆହେଇଛି। ଯେଉଁମାନେ ଆସିକି ଦେଖିପାରିବେ, କାରଣ ଏଇଟା ହେଉଛି ରେୟାର ଜିନିଷ, ଯେଉଁଟାକି ଆମେ ବି ମଧ୍ୟ କେହି ପାଇବୁନି କି 1866ର ଫେମିନ୍ ଏଟା। ତେଣୁ 1866 ବେଳକୁ ଆମର କାହାରି ସତ୍ତା ନଥିଲା, ତେଣୁ ଆମେ ଜନ୍ମ ବି ହେଇନୁ। ତେଣୁ ଆମେ ଯେଉଁ ଜିନିଷଟି ଏଠି ଦେଖିଲୁ ବହୁତ ଭଲ ଲାଗିଲା ଏବଂ ସେଇ ଟାଇମ୍ରେ ଯେଉଁ ହେଇଛି ସେଇଟା ବିରାଟ ବଡ଼ ଫେମିନ୍ ଗୋଟେ, ନଅଙ୍କ ଦୁର୍ଭିକ୍ଷ ଆମର ବହୁତ ବଡ଼ ଦୁର୍ଭିକ୍ଷ ଥିଲା। ତେଣୁ ଆମେ ଭାବୁଛୁ ଏଠାରେ କିଛି ଶିକ୍ଷଣୀୟ ହେବ, ଯେଉଁମାନେ ଆସିକି ଦେଖୁଛନ୍ତି ସେମାନେ ଶିକ୍ଷଣୀୟ କିଛି ପାଇବେ। ତା ସଙ୍ଗେ ସଙ୍ଗେ ଆମ ପାଖରେ ମଧ୍ୟ ବହି ବି ଅଛି, ଯେଉଁଟାକି ସେ ପ୍ରିଣ୍ଟ କରିଛନ୍ତି, ସେ ବହି ବି ମଧ୍ୟ ସେଲ୍ ହେଉଛି, ସେମାନଙ୍କୁ ମିଳିପାରିବ।
ନଅଙ୍କ ଦୁର୍ଭିକ୍ଷର 150 ବର୍ଷ ପୂର୍ତ୍ତି ଉପଲକ୍ଷେ ଏହି ପ୍ରଦର୍ଶନୀ କରାଯାଇଥିବା ବେଳେ ରାଜ୍ୟ ଇଣ୍ଟାକ୍ର ସଂଯୋଜକ ଅନିଲ ଧୀର ଏଥିରେ ଯୋଗ ଦେଇଥିଲେ। ଲକ୍ଷ ଲକ୍ଷ ନଅଙ୍କ ଦୁର୍ଭିକ୍ଷ ପ୍ରପୀଡ଼ିତ ସର୍ବହରାମାନଙ୍କର କରୁଣ କାହାଣୀର ବିସ୍ତୃତ ବିବରଣୀ ଅବତାରଣା କରିବା ସହ ଆଜିର ଯୁଗରେ ଯେଉଁଭଳି ଜନସଂଖ୍ୟା ବୃଦ୍ଧି ଓ ପ୍ରକୃତିର ଅନେକ ଦୁର୍ଘଟଣା ଯେ ଆଉ ଗୋଟିଏ ଦୁର୍ଭିକ୍ଷକୁ ନ ଆଣିବ ସେ କଥା କୁହାଯାଇ ପାରିବ ନାହିଁ ବୋଲି ଶ୍ରୀ ଧୀର ମତବ୍ୟକ୍ତ କରିଥିଲେ।
ନଅ ଅଙ୍କ ଦୁର୍ଭିକ୍ଷର ଏଇଟା ହେଲା 150th anniversary. ବହୁତ ଦୁଃଖର କଥା, ଆମେ ଯେତିକି ବି ଏମିତି ପାଳନ କରୁଛୁ, ଆମେ ପାଇକର 200 ବର୍ଷ ପାଳନ କରିଲୁ, 100 କୋଟି ଟଙ୍କା ସରକାର ଖର୍ଚ୍ଚ କଲା, ବିଜୁବାବୁଙ୍କ ପାଇଁ 10 କୋଟି ଟଙ୍କା ଖର୍ଚ୍ଚ ହେଲା, ରସଗୋଲା ବି ଓଡ଼ିଶା ନା ତା ପାଇଁ 5 କୋଟି ଟଙ୍କା ସରକାର ସ୍ୟାଙ୍କସନ୍ କରିଲା। କିନ୍ତୁ ଯେତେବେଳେ ଆମେ ସରକାରଙ୍କୁ କହିଲୁ ଗୋଟେ ଏତେ ବଡ଼ ଦୁର୍ଭିକ୍ଷ ହେଇଥିଲା, ତା'ର ଗୋଟେ ଆନିଭର୍ସରୀ ଆସୁଛି, ଆମେ କେମିତି କମେମୋରେଟ୍ ତ ନାହିଁ, ଗୋଟେ ମେମୋରିଆଲ ଗୋଟେ ଏମିତି କରିବୁ, କିଏ ରାଜି ହେଲେ ନାହିଁ। ଦୁର୍ଭିକ୍ଷଟା ଗୋଟେ କ'ଣ, ତାକୁ ଆମେ କ'ଣ ସେଲିବ୍ରେଟ୍ କରିବା, କ'ଣ କରିବା? ସେଇଥିପାଇଁ ଆମେ ଆମ ଉଦ୍ୟମରେ ଇଣ୍ଟାକ୍ଟ ଭୁବନେଶ୍ୱରରେ ଗୋଟେ ସେମିନାର କରିଥିଲୁ, ଗଭର୍ଣ୍ଣରକୁ ବି ଡାକିଥିଲୁ, ଏକ୍ସପର୍ଟ ଆସିଥିଲୁ। ସେତେବେଳେ ଆମେ ଜାଣିଲୁ, ଯେତେବେଳେ ଆମେ ରିସର୍ଚ୍ଚ କରୁଥିଲୁ, ନଅ ଅଙ୍କ ବିଷୟରେ କେତେ କମ୍ ଆମେ ଜାଣିଛୁ। ନଅ ଅଙ୍କ ବିଷୟରେ ଗୋଟେ ବହି ବି ନାହିଁ ଆଜ୍ଞା ଇଂଲିଶରେ, ଆଉ ଯାହା ଆମେ ଜାଣିଛୁ ବହୁତ ସ୍କେଚି ଇନଫର୍ମେସନ୍। ଆମେ 6 ମାସ ପୁରା ୱାର୍ଲଡ଼ରୁ, ବେସିକାଲି ଇଂଲଣ୍ଡରୁ ସବୁ ମେଟେରିଆଲ୍ ସୋର୍ସ କଲୁ। ଆପଣ ଦେଖୁଛନ୍ତି ସବୁ ଖବରକାଗଜ 1866ର ଖବରକାଗଜ ଆଜ୍ଞା ଆମେ ଇଂଲଣ୍ଡରୁ ଆଣିଲୁ। ସେଥିରେ ଆମେ ଦେଖିଲୁ ଆକ୍ଚୁଆଲ ନଅ ଅଙ୍କ କ'ଣ ଥିଲା। ପୁରା ଫ୍ୟାମିନ୍ କମିଶନ ରିପୋର୍ଟ ଷ୍ଟଡି କରିଲୁ, କେମିତି କ'ଣ ସବୁ କାରଣ ଥିଲା। 10 ଲକ୍ଷ ଲୋକ ମରିଥିଲେ ଆଜ୍ଞା, ତା ଭିତରୁ 5 ଲକ୍ଷ ବାଲେଶ୍ୱର ଜିଲ୍ଲାରେ ମରିଥିଲେ। Balasore was the most affected. ଆମେ ଏକ୍ଜିବିସନ୍ ଦ୍ୱାରା ଆଉ ଆମର ଯେଉଁ ବହି ଆମେ ଲେଖିଛୁ ତା ଦ୍ୱାରା ପୁରୁଣା ଆମେ ଚାହୁଁଛୁ, ଏଇଟା ଏତେ ବଡ଼ ଗୋଟେ ଇପୋକାଲ ମୋମେଣ୍ଟ ଥିଲା ଓଡ଼ିଶାର ହିଷ୍ଟ୍ରି, ମଡ଼ର୍ଣ୍ଣ ଓଡ଼ିଶାର ମାନେ ଟର୍ଣ୍ଣିଂ ପଏଣ୍ଟ ଥିଲା ନଅ ଅଙ୍କ। ଯାହା ବି ହେଲା ଆମର ଡେଭଲପମେଣ୍ଟ ହେଲା କି ଓଡ଼ିଆ ଲୋକ ଓଡ଼ିଶା ବାହାରକୁ ଗଲେ, ତା ପୂର୍ବରୁ ଯେତେବେଳେ ଏଠି କିଛି ଥିଲାନି ଆଉ ଖାଇବାକୁ ନାହିଁ, ମାନେ ହଜାର ହଜାର ଲୋକ ଏଠୁ ପଳାଇଥିଲେ ବାହାରକୁ। ଆମେ ଜାଣିଛୁ ଆଜି ଓଡ଼ିଆ NRI ଅଛନ୍ତି ଆମେରିକାରେ, କାନାଡ଼ାରେ, ଡାକ୍ତର ଇଞ୍ଜିନିୟର ଅଛନ୍ତି। କିନ୍ତୁ 1868ରୁ ନେଇକି 72 ଯାଏଁ ପ୍ରାୟ ଲକ୍ଷ ଓଡ଼ିଆ ଏଠୁ ଯାଇଥିଲେ। କେଉଁ ସବୁ ଜାଗାକୁ? Mauritius, Guyana, West Indies, Malaysia, Burma, ଏସବୁ ଜାଗାରେ କୁଲି କାମ କରିବାକୁ ଯାଇଥିଲେ। ତାଙ୍କ ବିଷୟରେ ଆମେ କେବେ ମନେ ପକେଇନୁ କି ତାଙ୍କୁ ଆମେ ପ୍ରବାସୀ ଓଡ଼ିଆରେ କେବେ ତାଙ୍କୁ ନେଇନୁ ମେନ୍ ଷ୍ଟ୍ରିମ୍ରେ। ଆମର ସବୁ ଯେଉଁ ପ୍ରବାସୀ ଓଡ଼ିଆ ସବୁ ସମ୍ମିଳନୀ ହୁଏ, ସବୁ ଡାକ୍ତର ଇଞ୍ଜିନିୟର ମାନେ ଆସନ୍ତି ଆମେରିକା, ୟୁରୋପରୁ। ଆମର ଏ କହିବା କଥା, ଆମେ ଏ ଜିନିଷଟାକୁ ଭୁଲି ପାରିବୁନୁ। 1/3 ପପୁଲେସନ୍ ଓଡ଼ିଶାର ମରିଯାଇଥିଲେ। ଆଉ ନିଜେ ଇଂରେଜ ସରକାର ହିଁ କହିଥିଲା କି ତାଙ୍କର ଯେଉଁଠି ବି ସେ ଶାସନ କରିଛନ୍ତି, ଏମିତିଆ ଏତେ ବଡ଼ କାଟାଷ୍ଟ୍ରଫିକ୍, ଏତେ ବଡ଼ ଟ୍ରାଜେଡ଼ି କେଉଁଠି ହେଇନଥିଲା। ନିଜେ ବ୍ରିଟିଶ ପାର୍ଲାମେଣ୍ଟରେ ଡିବେଟ୍ରେ ସେମାନେ ନିଜକୁ ବି ବ୍ଲେମ୍ କରିଥିଲେ। ବ୍ଲେମ୍ କରିକି ବହୁତ ଲୋକଙ୍କୁ, ବହୁତ ବ୍ରିଟିଶ ଅଫିସରମାନଙ୍କୁ ବି ପେନାଲାଇଜ୍ ହେଇଥିଲା, ତାଙ୍କୁ ରିଟର୍ଣ୍ଣ କରି ଆସିଥିଲା। ଆମର ଇଏ ଉଦ୍ୟମ କି ଆମର ଇଏ କି ବାଲେଶ୍ୱରରେ ନଅ ଅଙ୍କର ବହୁତ ଆଜ୍ଞା ମେମୋରିଆଲ ଅଛି, ବହୁତ ଜିନିଷ which is connected to the ନଅ ଅଙ୍କ ଅର୍ ଆଫ୍ଟରୱାର୍ଡ଼ସ୍।
ଆମେ ଚାହୁଁଛୁ ଯେମିତି ଆଜି ଆମେ ଏକ୍ଜିବିସନ୍ଟା ଏଠି କରିଲୁ, ସେସବୁ ଜିନିଷ ପ୍ରାୟ ଅଧେ ଭାଙ୍ଗିଗଲାଣି, ଅଧେ on the verge of being destroyed। ସରକାର ଆଟଲିଷ୍ଟ ତାଙ୍କୁ ପ୍ରିଜର୍ଭ କରୁ। ଆଉ ଯଦି ଗୋଟେ ମେମୋରିଆଲ୍ ହେବା କଥା ନଅଙ୍କର, the best place will be Balasore, because this was the most affected। ମୁଁ ଯେମିତି କହିଲି, 10 ଲକ୍ଷ ଲୋକ ଓଡ଼ିଶାରେ ମରିଥିଲେ, କଟକ, ପୁରୀ ଆଉ ବାଲେଶ୍ୱର ଜିଲ୍ଲାରେ 5 ଲକ୍ଷ ଖାଲି ବାଲେଶ୍ୱରରେ ହିଁ ମରିଯାଇଥିଲେ। ଆଉ ବହୁତ ମାନେ 10 ବର୍ଷ ଲାଗିଥିଲା, everything had to be rebuilt and from scratch। ବହୁତ କମ୍ ଲୋକ ଆମେ ଜାଣିଛୁ କି ଯେତିକି ବି ଆଜି ଓଡ଼ିଆ ଏସବୁ ଜିଲ୍ଲାରେ ଅଛନ୍ତି, we are descendants of either the survivors or the victims। ସେସବୁ ନଅ ଅଙ୍କରେ either they were victims or they were survivors। ସେ ଜିନିଷଟାକୁ ମନେ ପକାଇବା କଥା। ଆଉ ଉପରେ ଆମର ସ୍କୁଲ ବହିରେ ବି ଆମେ ଏଗୁଡ଼ା କହୁନୁ। ଆଜି ଡେଟ୍ରେ ଦେଖନ୍ତୁ, ଆଜି ଆମେ ନଅ ଅଙ୍କଠୁ we have to learn lessons। Did we learn lessons? ଆଜି ବି ଆତ୍ମହତ୍ୟା ହେଉଛି ଚାଷୀର। ଏତେ ଆମ ପାଖରେ ଟେକ୍ନୋଲୋଜି ଅଛି, ଫୁଡ଼୍ ସିକ୍ୟୁରିଟି ବିଲ୍ ଅଛି, ଡ୍ରାଉଟ୍ ରେଜିଷ୍ଟେଣ୍ଟ କ୍ରପ୍ ଅଛି, ଆଡ଼ଭାନ୍ସଡ ୱେଦର ଫୋରକାଷ୍ଟିଂ ସିଷ୍ଟମ୍ ଅଛି, but still there are hunger deaths, there is starvation, there is crop failure। So basically ଆମେ ନଅ ଅଙ୍କଠୁ ଯଦି ଆପଣ ଦେଖିବେ, କିଛି ଶିଖିନୁ। It was a moment when we should have learnt. We learnt or not, that is a big question mark। ମୁଁ ଚାହିଁବି ଆ ବିଷୟରେ ଆଲୋଚନା ହଉ, ଲୋକ ସବୁ they should put the heads together and ସବୁଠୁ ବେଶୀ ମୁଁ ଚାହିଁବି ବାଲେଶ୍ୱରର ଲୋକ, ଆପଣଙ୍କର ଯେଉଁ ପିପଲ୍ ରିପ୍ରେଜେଣ୍ଟେଟିଭ୍ ଅଛନ୍ତି, ଆଡ଼ମିନିଷ୍ଟ୍ରେସନକୁ ଆଉ ଇଣ୍ଟାକ୍ଟ ମିଶିକି ଗୋଟେ ସୁଟେବଲ୍ ମେମୋରିଆଲ୍ ଯେଉଁଟା ନଅଙ୍କ ପାଇଁ, ଆଉ କେଉଁଠି ଓଡ଼ିଶାରେ ମୋତେ ଲାଗୁନି, ଅନ୍ୟ ରାଜ୍ୟ ଯଦି ଅନ୍ୟ ଜିଲ୍ଲା କରିବେ, ଏଠି ଗୋଟେ ହେବା କଥା।
ବାଲେଶ୍ୱର ଇଣ୍ଟାକ୍ ଚାପ୍ଟରର ସଭ୍ୟ ଶିବାନନ୍ଦ ଦାସ ମହାପାତ୍ର, ଯଶୋଦାନନ୍ଦନ ଆସ, ଭାବଗ୍ରାହୀ ମହାନ୍ତି, ସତ୍ୟନାରାୟଣ ନନ୍ଦ, ଅର୍ଚ୍ଚନା ନନ୍ଦୀ, ଗୌରୀଶଙ୍କର ନାୟକ, ସଂଘମିତ୍ରା ମହାନ୍ତି ପ୍ରମୁଖ ଯୋଗଦେଇ ଏହା ପରବର୍ତ୍ତୀ ପିଢ଼ି ପାଇଁ ଏକ ଉଦାହରଣ ହୋଇ ରହିବ ବୋଲି ମତ ଦେଇଥିଲେ।
ଆମେ ତ ନିଜେ ଦେଖିନାହୁଁ, ଯାହା ଫଟୋ ମଧ୍ୟ ଦେଖିଲୁ ଯେ 1866 ମସିହାରେ ଯେତେବେଳେ ନଅ ଅଙ୍କ ଦୁର୍ଭିକ୍ଷ ପଡ଼ିଥିଲା, ଆମେ ଶୁଣିବାକୁ ପାଇଲୁ ଯେ ପତ୍ର ଖାଇକି ସେତେବେଳେ ସେମାନେ ବଞ୍ଚୁଥିଲେ। ସେତେବେଳେ ଏଇ ଅବସ୍ଥା ହେଇଥିଲା। ଯଦି ବର୍ତ୍ତମାନ ସେମିତି ହେବ ତ ବର୍ତ୍ତମାନ ଯାହା ଦେଖାଦେଲାଣି, ଯଦି ଯେତେ ପଇସା ଥିଲେ ମଧ୍ୟ ଯଦି ଖାଦ୍ୟ ମେନ୍, ଯଦି ଆମ ଖାଦ୍ୟ ନ ହେବ, ପୁରା ଦୁର୍ଭିକ୍ଷ ପଡ଼ିଯିବ, ତାହା ଆମେ ଅନୁଭବ କରୁଛୁ। ଶିକ୍ଷଣୀୟ ଯେ ଆମେ ଆଗକୁ କେମିତି ସଚେତନ ହେବୁ, ସବୁ ଖାଦ୍ୟ, ବସ୍ତ୍ର, ବାସଗୃହ ତା ଉପରେ ସଚେତନ ହେବୁ। ଯେତେ ପଇସା ରଖିଲେ କିଛି ଆମେ ଆଗକୁ ବଞ୍ଚିପାରିବାନି, କିନ୍ତୁ ତା ପାଇଁ ଆମେ ନିଜେ ସଚେତନ ରହିବୁ, କେମିତି ଆମେ ଦୁର୍ଭିକ୍ଷରୁ ବଞ୍ଚିତ ହେବୁ ଶିଖିତେ ପାଇଲୁ।